No, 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 no.
ଜମା କହନା କରିକିରି।
ନମସ୍କାର, ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇପାରିବେ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଜି ହେଉଛି କାର୍ତ୍ତିକ ମାସର ତୃତୀୟ ସୋମବାର ଆଜି, ଆଉ ନାଗଲ ଚତୁର୍ଥୀ ଓଷା ବି ଆଜି। ଆଉ ଏବେ ଦେଖିବା ଆମ ଘରେ ସବୁ କ'ଣ କ'ଣ କରୁଛନ୍ତି, ମାନୁ ଆଉ ବୋଉ, ଝିଅ କ'ଣ ସବୁ କରୁଛନ୍ତି। ଚାଲନ୍ତୁ ଦେଖିବା। ଆରମ୍ଭ କରିବା କାହା ପାଖରୁ? ଆଗେ ବୋଉ ପାଖରୁ ଆରମ୍ଭ କରିବା। ବୋଉ ଏଠି କ'ଣ କରୁଛି ଦେଖିବା ଚାଲନ୍ତୁ। ବୋଉ ଏଠି ତାର ପାଣି କଖାରୁ କାଟିଲାଣି ସୋମବାର ଡାଲମା ପାଇଁ। ଡାଲମାଟି କିଏ କରିବ? ମାନୁ କରିବୁ ନା ଆଜି? ଆଜି ମାନୁ ଆଜି କରିବ ସୋମବାର ଡାଲମା। ଆଜି ତୁ କର। ଆରଥରକ ବୋଉ କରିଥିଲା, ଏଥରକ ତୁ କର ଡାଲମା। ଆଉ ପୁପି, କି ଡ୍ୟାନ୍ସ ଲୋ ମା ତୋର! କୋଉଠି ଶିଖିଲୁ ନା ମାମା ଶିଖେଇ ଦେଇଛି ନା? ଆଉ
ଏ ପାଣି ଖଟା ଭଲ।
ଆଁ?
ବଢିଆ ପାଣି।
ତୁ କେମିତି ଜାଣିଲୁ?
ନାଇଁ, ଏ ପାଣି ଖଟା କାଟ ହଉଛି ଜଣା ପଡୁନି। ଏଇଟା ପାଣି ଖଟା ଡାଲମା କରିବା କଥା, ସେ ଅତିରିକ୍ତ ବୁଢା।
ଏଇଟା ଟିକେ କଷି କିଏ ଦେଇଥିଲା ଆକୁ?
ନାନୀ।
ଏ ହେଲୋ, ପାଣି ସାରୁ। ହଁ, ପାଣି ସାରୁ ଭଲ ନା।
ରହ ତତେ ମୁଁ ଏଇଟା ପୂଜା।
ତମ ଜଗତସିଂହପୁରରେ ସିନା ପାଣି ସାରୁ ମିଳେ, ଆମ କଟକରେ ଆକ୍ଚୁଆଲି ଓଦା ମାନେ ଶୁଖିଲା ସାରୁ ଯୋଉଟା କୁହନ୍ତି। ଆଉ ଆଜି ନାଗଲ ଚତୁର୍ଥୀ ପାଇଁ ବୋଉ ସବୁ କ'ଣ ଆଜି ସବୁ ଭୋଗରାଗ କରୁଛୁ?
ଆମର ତ ନାଗ ଚତୁର୍ଥୀ ଓଷା କରନ୍ତିନି, ଆମର ହୁଏନି।
ନାଇଁ, ଭୋଗ ତ ହୁଏ ନା?
ଭୋଗ ଯିବ ଆଣ ଗୁଡ଼ ଯାଇ।
ମାନୁ ଏବେ ଚୁଲି ପୂଜା କରୁଛୁ ନା? ଗଲା, ଆଜି ସେ ରୋଷେଇ ବାଗ ହବନି, ମୁଁ ଜାଣିଛି। ଆଉ ମୁଁ ଜାଣିଛି, ଆଜି ସେ ରୋଷେଇଟା ତୁ ଆଜି ବାଗ କରିପାରିବନି। କାଲି ପୁରା ଏତେ ଜ୍ୱର ମାନୁକୁ ହେଇଥିଲା, ରାତିରେ ସିଏ ଖାଇନି। ତିନିଟା ଖଣ୍ଡେ କନ୍ଥା ଆଉ କମଳ ଘୋଡ଼େଇକି ସେ କାଲି ଶୋଇଥିଲା। ଆଜି ସକାଳୁ ଉଠି ଗାଧେଇ ପୁଣି ପଖାଳ ଖାଇସାରିଲେ।
ସୋମବାର।
ପଖାଳ ଖାଇନି ଆଜି?
ଆଉ
ନା, ତୁ ଡେଲି ପଖାଳ ଖାଉ ତ, ମୁଁ ସେୟା କହିଦେଲି। ମୁଁ କହିଲି କାଳେ ଆଜି ଖାଇ ଦେଇଥିବୁ।
ସୋମବାର ଆଜି ପଖାଳ କିଏ ଖାଇବ? ଅରୁଆ।
ବୋଉ, କ'ଣ ହେଇଛି କ'ଣ କହିଲି? ପୁପି, ତୁ ଜାଣିଛୁ କାଲି କ'ଣ କେସ୍ ହେଇଛି?
ନା।
କ'ଣ ହେଇଛି ତୁ କଣ ଦେଖିବା।
କାଲି ଘଟରେ ଗଳି ପଡିଥିଲା।
କିଏ ବୋଉ? ତୁ କେମିତି ସତରେ ପଡିଲୁ କହନି?
କଣ କେମିତି ପଡ଼ିଲି? ମୁଁ କୋଉଠି ଏତେ ବର୍ଷ ହେଲା ଶୋଇଲିଣି, ମୁଁ କୋଉଠି ପଡ଼ିନଥିଲି।
କେମିତି ପଡିଲୁ ଟିକେ କହ ମତେ।
ମୁଣ୍ଡ ମାଡ଼ ହେଇଗଲା।
କୋଉଠି ଲୋ?
ସେଇ ଯୋଉ ଲୁହାଟା।
ତୁ ଆମକୁ ତ ଡାକିନୁ।
ଏ ଯୋଉ ଲୁହାଟା, ଏ ଦେଖୁନୁ କଣଟା କେମିତି ହେଇଛି, ଦେଖିଛୁ?
ହେଇଲୋ, ସତରେ ଲୋ ବୋଉ?
କଣଟା ଆଉ ଦର୍ଜଟି।
ଖବର ଦେଇ ପଠେଇବା ଆଉ ଦୀପଙ୍କ ପାଖକୁ, ବୋଉ ଖଟରୁ ଗଳି ପଡିଲେ। ଖବର ଦବା ବୋଉ?
ମୁଁ କୋଉନ ପଡେନି ଲୋ, କଣ ହେଲା ମୁଁ ଆଉ କହିପାରିବିନି।
ମୋ ବୋଉ କାଲି ଖଟରୁ ଗଳି ପଡ଼ିଛି ରାତିରେ, ଆଉ ତା କଉଣିଟି ବି ଫୁଲିଛି। ଆମେ ଜାଣିନୁ, ମୁଁ ବି ଜାଣିନଥିଲି, ମତେ ଏବେ ହେଇ କହିଲା। ତା କଉଣି ହେଇ ଦେଖନ୍ତୁ ଆପଣମାନେ, କେଡ଼େ ଦୂର ଫୁଲିଛି। ଆଉ ମାନେ କ'ଣ ଟିକେ ମାରିଦଉନୁ ଆଇଡେକ୍ସ ଦେଖିବ।
ଅଛି ବା ଇଏ।
ଆଉ ମୁଣ୍ଡ କୋଉଠି ବାଡ଼େଇ ହେଇଗଲା ଲୋ?
ମୁଣ୍ଡଟା ପଛଟା।
ହେଇଲୋ।
ସେ ଯୋଉ ଲୁହାଟା ଥୁଆ ହେଇନି।
କିଛି ହେଇନି କେମିତି?
କିଛି ହେଇନି।
ତୁ ଖାଲି ହସୁଛୁ ନା?
ମୋ ସପନ ଦେଖି ମୁଁ ଆସିବା ଦିନ 8 ବର୍ଷ ହେଲା କହିପଡ଼ିଆ।
ଗଳି ପଡ଼ିଆ ଦେଖିଛୁ?
ବୁଢୀ ହେଲାଣି ତ ଆଜି।
ନାଇଁ।
କେତେ 60 65 ବର୍ଷ ହେଇଗଲାଣି ଆଉ।
ମୁଣ୍ଡ କଣ ହେଇଗଲା କି କଣ ମୁଁ ଜାଣିପାରିଲିନି।
ତୁ ଉଠୁଥିଲୁ ନା ଶୋଇଥିଲୁ?
ପଡ଼ିକି ଆରେ ମୁଁ ପୁରା ଉଠୁଥିଲି, ଦେଖୁଛୁ ପଦାକୁ।
ଓ, ଉଠୁ।
ପଦାକୁ ଉଠୁଥିଲୁ, ତୋ ଗୋଡ ପାଇନି ଖଟରୁ।
ସେ ହେଇଛି କଣ?
ମୋ ବୋଉର ଗୋଡ ପାଇନି ଆକ୍ଚୁଆଲି ଖଟରୁ, ସେ ନିଦରେ ଉଠି ଯାଇଛି, ଗଳି ପଡିଛି।
ନାଇଁ, ସେ କଥାଟା ଶୁଣି ସାରେ। ମୁଁ କଣ ମଝିରେ ଶୁଏ, ମୁଁ ତ ମଝିରେ ଶୁଏ।
ପୋପି, ତୁ ଧରିଲୁନି, ତୁ କଣ
ଆଚ୍ଛା, ମୋର ମୁଁ ଖଟ ଏକଡ଼ ସେକଡ଼ ଗଡ଼େ। ଇଏ କଣ କରିଛି ନା, ମତେ ପୁରା ଭିଡ଼ିକି ପୁପି ଶୋଇଛି। ସେକଡ଼େ ଦିଟା ତକିଆ ପୁରେଇଛି, କନ୍ଥା ପୁରେଇଛି, ଆଚ୍ଛା ଦିଟା ପୁରା ସାଲେ ପୁରେଇଛି। ଆଚ୍ଛା, ଖଟଟା କେଡ଼େ ଜାଗା କହିଲୁ? ମୁଁ ଶୋଇଛି ବୋଧେ ଧାରକୁ। ସିଏ ଯେତେବେଳେ ଉଠିଛି, ଦାର କଣ ପଶିଥିଲା।
ଗଳି ପଡିଲୁ। ଭଗବାନ, ତୁ ଡାକିନୁ ଭଗବାନ, ତ ଲାଜ ପାଇଲା, ଡାକିଲୁନି ସେଥିପାଇଁ।
ମୁଁ କୋଉନ କରିନଥିଲି।
ଏ ପୁପି, ତୁ ଏଠିକି ଆସିନି। ତତେ ଆମେ ଦାୟିତ୍ୱ ଦେଲୁ, ବୋଉ ଦାୟିତ୍ୱ, ପୁପି ଜଗିବ ବୋଉକୁ। ତୁ କଣ କରୁଥିଲୁ?
ମୁଁ ଶୋଇପଡୁଥିଲି।
ତୁ ଶୋଇ ପଡିଥିଲୁ, ବୋଉ କାଲି ଗଳି ପଡି, ତୁ ଜାଣିଥିଲୁ ନା? ତତେ ଏବେ କହିଲା ନା ସକାଳୁ?
ସିଏ କଣ କରିଛି ନା, ଏତିକ ଜାଗା ଦଖଲ ପରେ ସିଏ ମତେ ଭିଡ଼ିକି ଶୋଇବ।
କିଏ, ପୁପି?
ତାକୁ ତୁ ଏ କଡ଼କୁ ଶୋଇବି ଦିଏ ଏଥର। ଆପଣଙ୍କ ଉପରେ ମୋ କ୍ୟାମେରା ଏବେ ପଡ଼ିଯାଇଛି। ଆପଣ ଘରୁ କ'ଣ ଲୁଚେଇକିରି ଆଣିକି ଖାଉଛନ୍ତି ଜରିରେ ଆଜି?
ଭୋକ ଟିକେ ଲାଗିଲା, ଭୋଗ ଖାଇଦେଲି।
କି ଭୋଗ ସେ ଅଛି?
ଲଡୁ ଭୋଗ।
ମିଠେଇ ନା? କାହିଁକିନା କ୍ୟାମେରାଟା ସବୁବେଳେ ପାଇଁ ଆପଣଙ୍କ ଉପରେ ନଜରଟା ରହୁଛି, ବୋଉ ଉପରେ ବି ରହୁଛି, ସେଥିପାଇଁ ହୁସିଆରି। କାହିଁକିନା ସବୁଆଡ଼େ କ୍ୟାମେରା ଲାଗିଛି, କ୍ୟାମେରାର ସବୁବେଳେ ପାଇଁ ନଜର ତମ ଉପରେ। ଆଉ ପୁପି ଏଠି କ'ଣ କଲାଣି ଟିକେ ଦେଖିବା। ଓ ବୈଜ୍ଞାନିକ, ବୈଜ୍ଞାନିକ, ତମର ତ କାହାର କୋଉ ଚିନ୍ତା, ତମର କୋଉଠି ଆଳୁ ଆଣିକି କାଟିବି, କୋଉଠି ମାଟିକି ଆଣିକି କାଟିବି। ଏଇଟା ନାସନାଟା, ତୁ ଅସନଟା। ତ ସିଙ୍ଗାଣି ବୋହୁଥିଲା ନାକରୁ ଶୁଖିଗଲାଣି ନା କମିଲାଣି? କ'ଣ ତୋ ସିଙ୍ଗାଣି ବୋହୁଥିଲା, ମୁଁ ସେୟା କହିଲି ତୋତେ। କ'ଣ ତୋତେ ଖରାପ କଥା ମୁଁ କହିଲି କି? କ'ଣଟା ତୁ ବାଛିକି ଖାଉଥିନୁ?
କଖାରୁ ମଞ୍ଜି ଭଳିଆ ସେ କ'ଣ?
ଏ ଯୋଉ ଚାରୁ ମଗଜ।
ତା ନାଁ ଜାଣି ତାକୁ କଖାରୁ ମଞ୍ଜି।
ବୋଉ ସିଏ ନୁହେଁ ନା, ମିଠେଇ ଦିହରୁ ସେ ଯୋଉ ଆମର ଚାରୁ ମଗଜ ରହୁନି, ସେ ତାକୁ ବାଛିକିନି ଖାଉଛି। ଆଠି ତାର ଚୁଲି ଏଠି ଜଳିକିରି ଆସି ପାଣି ଉତୁରିବ। ମାନୁ, ଚୁଲି ପାଣି ଶୁଖିଗଲାଣି ହାଣ୍ଡି ଜଳି ଜଳି।
ପାଣି ହେଲା ଶୁଖିଗନି। ଆଉ କଖାରୁ ମଞ୍ଜି ଭଳିଆ ଦେଖାଉନୁ?
ଆଉ ଅଛି ନା?
ଗୋଟେ ଅଛି।
ଦେଖେଇଲୁ କଖାରୁ ମଞ୍ଜି କାଇଁ? ସବୁ ବାଛିକି ଖାଇସାରିଲୁଣି। ବୋଉ ଏଠି ନାଗଲ ଚତୁର୍ଥୀ ପାଇଁ ଚାଉଳ ପକେଇଲାଣି, ଅରୁଆ ଚାଉଳ ଯୋଉ ଇଏ ହବ ନା?
ଚୁନା ହବ।
ଚୁନା ହେଇକିରି ଆଣ ଗୁଡ଼।
ଆଣ ଗୁଡ଼।
ତ ପାଣି ପୁରେଇବୁନୁ କି? ହଁ, ପାଣି ବୁଲେ। ବୋଉ ଆଜି ବହୁତ ତରତର ଅଛି, କ'ଣ ପାଇଁ ବୋଉ, କ'ଣ ପାଇଁ ତରତର ଅଛୁ?
ବହୁତ ତରତର ସବୁବେଳେ। ରୋଷେଇ ସରିବ, ପୂଜା ହବ, ଆସି କେତେଟା ବାଜିଲାଣି?
ଏମିତି ତରତର ହେଇ କାଲି ଖଟରୁ ଗଳି ପଡିଲୁ।
ଗଳି ପଡିଛି ବୋଉ,
ଦେଖେନି, ହେଇନି ହେଇନି ହେଇନି। ଆଜି ମାନୁ ଏବେ ସୋମବାର ଡାଲମାରେ ଲାଗିଛି। ଦେଖିବା କ'ଣ କେମିତି ସୋମବାର ଡାଲମାଟାକୁ ଆଜି ମାନୁ ଭଲ ଭାବରେ ଉତାରି ପାରୁଛି ନା ନାଇଁ।
ଆଜ୍ଞା।
କହୁ କହୁ କଣ ସାଙ୍ଗେ ସାଙ୍ଗେ ଓହ୍ଲେଇ ଦେଲେଣି।
ହେଇଗଲାଣି ବା, ବଘରା ହବ।
ଆଚ୍ଛା।
ଏତେ ବଘରା ନା?
ଏ ଜିନିଷ ମାନେ ସୋମବାରିଆ ଯୋଉ ରୋଷେଇଟା ଅଲଗା ଟାଇମରେ ଖୋଜିଲେ ଆଉ ମିଳିବନି। ମିଳିବ ନା?
ସୋମବାରିଆ ସୋମବାରିଆ।
ସୋମବାରିଆ ସୋମବାରିଆ। ଯାହା ପୁପି, ତତେ ଛୁଆ ପାଇଁ ଆଣି ଗୋଟେ ଦେଇ ଦେଇଛନ୍ତି ଯେ ଗୋଟେ ଖେଳନା, ତୁ ସେୟାକୁ ଧରିକି ଗୋଟେ ଦିନମାନ ସେମିତି ଗଲା ବୁଲୁଛୁ, ଆଉ ପାଠ ପଢୁନୁ ନା? ଗୁଳି କରିଦେ ଯା ମାମାକୁ ଯା।
କରିଥିଲି, ପୁଣି ଯାଇ।
ମାନୁ ହେଇଗଲା, ଗଲା ପୁପି ଗଲା। ହେଇ, ଗୁଳି କରିଦବୁ ନା? ମାମା ଗୁଳି କରିଦବୁ?
ନା।
ଆ ସମସ୍ତଙ୍କୁ। ଏବେ ସୋମବାର ପାଇଁ ଠାକୁରଙ୍କ ପାଖରେ ଭୋଗ ହେଲାଣି। ବୋଉ ଏବେ ପୂଜା କରିବ ନା? ଆଉ ତମ ପାଖରେ ଯୋଉ ଯୋଗାଡ଼ିଆ ଅଛନ୍ତି, ସେ ଠିକ ଠାକ କାମ କରୁଛନ୍ତି ନା? ହେଲ୍ପର। ହୁଁ। ବୋଉ ଏବେ ପୂଜା କଲେଣି ଠାକୁରଙ୍କ ପାଖରେ। ଆଜି ତ ସୋମବାର ଅରୁଆ ଡାଲମା। ଏବେ ପୂଜା ପୂଜି ସରିଗଲା। ମୁଁ ମୋର ଆଗେ ବସି ପଡ଼ିଥିଲି ଖାଇବା ପାଇଁ, କାହିଁକିନା ମୋତେ ଭୋକ ଜୋର ଲାଗିଲାଣି। ଆଉ ଏବେ ବଢ଼ା ହେଇଗଲାଣି। ଠାକୁରଙ୍କ ପାଖରେ ଯାହା ଭୋଗ ହେଇଥିଲା। ସମସ୍ତେ ବସି ପଡ଼ିବା ଏଇଠି ନା, ଖାଇଦେବା।
ପୁପି।
ଏ ପୁପି, ଆସ।
ଆସ ଆସ।
କାହିଁକିନା ବହୁତ ଜୋର ମୋତେ ଭୋକ କଲାଣି। ମୁଁ ଆଜି ସକାଳୁ କିଛି ଖାଇନି, ଆଉ ଅପେକ୍ଷା କରିଥିଲି କେତେବେଳେ ରୋଷେଇ ସରିବ, ପୂଜା ସରିବ, ଖାଇବା। ଏ ଜିନିଷ କାହିଁ ପକେଇଲୁ?
ଏ ଯୋଉ ଇଏ ନୁହେଁ, ବାସିବନି ପତ୍ରଟା।
ବହୁତ ବଢ଼ିଆ ହେଇଛି ଆଜି ଡାଲମା। ଅରୁଆ ଡାଲମା। ଏ ମାନୁ କରିଛି ଡାଲମା। ପୁପି ଆସ, ବସି ପଡ଼, ସମସ୍ତେ ଖାଇଦେବା।
ତୋର ବୋଉଙ୍କର ବସ।
ନାଇଁ।
ମୋତେ ବହୁତ ଜୋର ଭୋକ ଲାଗିଲାଣି, ମୁଁ ମୋର ଆରମ୍ଭ କରିଦେଲି ଖାଇବା।
ଟିକେ ଅପେକ୍ଷା କରିଥିଲେ ନା ତ ସମସ୍ତେ ସାଙ୍ଗ ହେଇକି ଖାଇଥାନ୍ତେ।
ଆଉ ପୁପି, ତମେ ବି ଆରମ୍ଭ କର, ହେଲା। ବୋଉର ମାନୁ ତମେ ପଛରେ ଖାଇବ।
ହଁ।
ସେଟା ମୋତେ ବହୁତ ଜୋର ଭୋକ। ତମେ ତାହେଲେ ସକାଳୁ ମିଠେଇ ଖାଇଛ, ଲୁଚେଇ ଖାଇଛ, ଚୋରି କରି ଖାଇଛ।
ଆଉ
ଆଉ ଭଲ ଏଇଟା ଚକର ପୁରା ସ୍ପେଶାଲ।
ରଜା।
ହୁଁ।
ହେଇଛି ଡାଲମା ତତେ ଦେଇବା।
ବୋଉ, ମାନୁ ଝିଅ ବି ଏବେ ଖାଇଲେଣି। ପୁପି, କେମିତି ଲାଗୁଛି ବା? ଆଜି ବଢ଼ିଆ ହେଇଛି ବି ଡାଲମା।
ହେଇଛି ଆଁ?
Thank you.
ଏ ଆମର କାର୍ତ୍ତିକ ମାସ ଡାଲମା, ହବିଷ ଡାଲମା।
ଏଇ ଡାଲମାଟା ମତେ ବହୁତ ପସନ୍ଦ।
ଏ ଜିନିଷଟି କାର୍ତ୍ତିକ ମାସ ପରେ ଆଉ ଖୋଜିଲେ ବି ମିଳିବନି।
ଏଥିରେ ହଳଦୀ ପଡ଼େନି।
ରାନ୍ଧିଲେ ବି ଭଲ ଲାଗିବନି।
ରାନ୍ଧିଲେ ଭଲ ଲାଗିବନି।
ଦେଖୁଛୁ, ହଳଦୀ ପଡ଼ନି।
ତାକୁ ମୁଁ ସନ୍ଧ୍ୟାବେଳକୁ ଆଜି ଗୋଟେ ନେଇ ଆସିବି। ଆମ କୋରୋନା ଭାଙ୍ଗି ଯାଇଛି।
କାଇଁ, କୋରୋନା ଭଲ ଅଛି ପା।
ହଁ।
ଖାଲି ପଟାଟା ମାରିବନି।
ଏଠି ମାନୁ ଏଇ କୋରୋନାକୁ ଧରିଛି।
ଏ କଣ ସାଙ୍ଗେ ସେ କଣ ସମାନ? ଆଲୋ ବୋଉ, ହେଲାଣି, ଥାଉ।
ଆଉ କିଏ ଅଛ? ଆଉ କାହାକୁ ହେଇଗଲାଣି? ଏବେ ନାଗଲ ଚତୁର୍ଥୀ ଓଷା, ନାଗ ନାଗୁଣୀ ଓଷା, ସେଥିପାଇଁ ଏବେ ସବୁ ଭୋଗରାଗ ସବୁ ଯୋଗାଡ଼ ଯନ୍ତ୍ର କରୁଛନ୍ତି ବୋଉ ଆଉ ମାନୁ।
ପାଟି କାଇଁ ଗନ୍ଧ ହଉଛି ବା ଦାନ୍ତ?
ସେ ଦାନ୍ତ ଘଷିନି।
ଧୁମି।
ବୋଉ, ଆମର ଠାକୁରଙ୍କ ପାଖକୁ କେତେବେଳେ ଯିବ ଭୋଗ?
4ଟା ପରେ।
4ଟା ପରେ ସବୁ ଯୋଗାଡ଼ ହେଇଗଲାଣି ନା?
ହଁ, ସେଖା ନନା ଆସିଲେ ଯିବ ଆଉ।
ଆଚ୍ଛା, ମତେ ଟିକେ ଜାଗା ଦିଅରେ, ମୁଁ ବସିବି। ଓ, କ'ଣ ସବୁ ବସିକି ଏଠି?
You are under arrest.
କାଇଁ, ମୁଁ କ'ଣ ତ
ଆପଣଙ୍କ ନାଁରେ ଦଫା ଲାଗିଛି। ଆପଣଙ୍କ ନାଁରେ 144 ଧାରାରେ ଦଫା ଲାଗିଛି ନା କଣ?
144 ଧାରା ଲଗେଇଦେଲେ ଏକାଥରେ 144 ଧାରା ଲଗେଇଦେଲା। ମୋ ବୋଉ ଦେଖୁଛୁ ନା, ସେ ହେଲମେଟରେ ତ ମୁଣ୍ଡକୁ ପିଟିକି ଫଟେଇ ଦବ। ତା ପୁଅ ନାଁରେ କିଛି କହିବୁ ନା, ଏ ହେଲମେଟରେ ବାଡ଼େଇ ଦବ ତୋ ମୁଣ୍ଡକୁ। ଉପରେ ତାର ଅଧିକା ନାଲି ପ୍ରିୟ।
ଆପଣମାନଙ୍କୁ ସମସ୍ତଙ୍କୁ ଆମ ତରଫରୁ, ଆମ ପରିବାର ତରଫରୁ ପବିତ୍ର ନାଗ ଚତୁର୍ଥୀ ଓଷାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
କାମ କରି କରିକି ଆଜି ପୁରା ହାଲିଆ ହେଇଯାଇଛି ମାନେ।
ଦେହ ଖରାପ ଥିଲା, ଟିକେ ଦେଖାଉଛି।
ରୋଗଣୀ ହେଇଯାଇଛି ବୋଉ, ହେଇଯାଇନି ନା?
ଜର ପୀଡ଼ିତା ହେଇଯାଇଛି।
ତମର ତ ସବୁ ନାଲିଆ, ଆଉ କାମରେ ଜମା ହବନି ହାଲିଆ। ଆଉ ପୁପି ତାର ଏବେ ରାଗିକି ପଳେଇଲାଣି, ତାକୁ ଯାଇ ଦେଖିବା ପାଇଁ ପଡ଼ିବ ସେ କ'ଣ କରୁଛି। ଆଲୋ ମୋ ମା, କାହିଁ ଏଠି ରାଗିକି ଶୋଇଥିଲୁ? ଏଠି ବରା ଖାଇବାକୁ ଯିବା, ଯିବା ଚାଉମିନ।
ସବୁଦିନ କହୁଛନ୍ତି ଆଣିବ, କାଲି କହୁଛ।
ରାଗ କମିଗଲା? ରାଗ କମିଗଲା କି ତମର? ଆଉ ନାଇଁ, ତମ ରାଗ ଏବେ କମିଗଲା କି? ଟିକେ ଟିକେ ଆଖିରୁ କ'ଣ ଲୁହ ବୋହୁଛି ଲୋ ମା? ଏ ସୁନାର ବୋହି ପଡ଼ିଲାଣି ଲୋ ମା, ଲୋ ବାୟାନୀ, ସୁନାର। ପୁପି ଏବେ ରାଗିକି ପଳେଇ ଯାଇଥିଲା। ମୁଁ ତାକୁ କହିଦେଇଥିଲି, ଗୋଟେ କଥା କହିଥିଲି, ଆଉ କହିବିନି ମୁଁ। ସେ ରାଗିକି ପଳେଇ ଯାଇଥିଲା, ଏବେ ଆସିକି ପୁଣି ଆମ ପାଖରେ ଏଠି ବସିଲାଣି।
ବୋଉ, କାଲି ଯୋଉ ତୁ ପଢିଥିଲୁ, ମୁଁ ଶୁଭିଲି ଯେ ମୁଁ ଦେଖିଲି ଅନ୍ଧାର ଥିଲା, ମୁଁ କହିଲି ଧୁମୁନି ଆଲମାରି ପଡିଲା।
ଦେଇଲା।
ପଡିଥିବ ବୋଲି ମୁଁ ଜାଣିନି।
ତୁ ଜାଣିଥିଲେ କଣ ଟେକିଥାନ୍ତୁ ବୋଉକୁ? ଉଠେଇଥାନ୍ତୁ?
ସେ ଯାହା ଟେକିଥାନ୍ତା।
ଉଠେଇଥାନ୍ତୁ। ସିଏ ପୁରୁଣା ରାଗ ସୁଝେଇଦେବା ପିଲା, ସିଏ ଛାଡ଼ିଥାନ୍ତା।
ନା, ସେ ଟେକିଥାନ୍ତା।
ନନା ଆସିଲେଣି? ଏବେ ନେଇକି ଯିବୁ ନା ଭୋଗ?
ଦେଇ ଆସିବି ଆଉ।
ହଉ ଯା। ବୋଉ ଏବେ ଭୋଗ ନେଇକି ଗଲେଣି ଦେବା ପାଇଁ। ଓଷା ନନା ଆସି ପୂଜା ଆରମ୍ଭ କରିବେ। ଆଜି ନାଗଲ ଚତୁର୍ଥୀ ତ ଓଷା ଆପଣମାନେ ଜାଣିଛନ୍ତି। ମୋ ପାଇଁ କ'ଣ ଭଲ ଭୋଗ ନେଇକି ଆସିବ, ଖାଇବି। ଆଣିବୁ ନା? କ'ଣ ଆଣିବୁ କହିଲୁ? ସମସ୍ତଙ୍କର ଯେତେ ଜଣଙ୍କର ଭୋଗ ଆସିଥିବ, ସମସ୍ତଙ୍କ ଭୋଗ ମିଶେଇକି ଆଣିବୁ ମୋ ପାଇଁ, ହେଲା?